ଦାରିଦ୍ର୍ୟ ଦୂରୀକରଣରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଏ ନ୍ୟୁ ମିଲେନିୟମରେ ନୂଆ ସରକାର ବହୁ ପଦକ୍ଷେପ ନେଇଛି, ଫଳପ୍ରଦ ପଦକ୍ଷେପ ନେଇଛି, ଯାହାଦ୍ୱାରା କି ଆମେ ଦ୍ରୁତତମ ଭାବରେ ତାକୁ ହ୍ରାସ କରେଇଛୁ, ହେଇପାରିଛି ଏବଂ ଉତ୍କଟ ଦାରିଦ୍ର୍ୟ ଉପରେ ଶକ୍ତ ପ୍ରହାର ହେଇଛି ଏବଂ ଦାରିଦ୍ର୍ୟର ସୀମାରେଖାରେ ଥିବା ଲୋକମାନେ ଉପରକୁ ଉଠିଛନ୍ତି। ଇଏ ହେଉଛି ଓଡ଼ିଶାର ସଫଳତା। ଶୁଣନ୍ତୁ, ଏଇଟା ହେଉଛି ଲ ଅଫ୍ ନେଚର। ଆପଣ ଯଦି ଗୁଡ଼ାଏ ଆମେ ଦ୍ରୁତତର ଗତିରେ ହ୍ରାସ କରେଇଲୁ, ହ୍ରାସ କରିବା ପରେ ତାର ପେସ୍ଟା ସ୍ଲୋ ହେଇଯାଏ ନ୍ୟାଚୁରାଲି, କିନ୍ତୁ ସେଥିରେ କୌଣସି ତ୍ରୁଟି କରାଯାଉନାହିଁ। କାହିଁକିନା ଯେତେବେଳେ ପରିମାଣଟା କମିଯିବ, ସେତେବେଳେ ହ୍ରାସ ରେଟ୍ଟା, ଯେଉଁ ରେଟ୍ ଅଫ୍ ରିଡକ୍ସନ୍, ନ୍ୟାଚୁରାଲି କିଛିଟା ସେଥିରେ ଆସିବ ଯେ ନେଇକରି ପୁଣି ଆଉ ଅଧିକ ଲୋକଙ୍କୁ ନେବାରେ ଯେତିକି ତଳେ ରହିଗଲେ। ତେଣୁ ହ୍ରାସ କରିବାଟାର ବେଗରେ ଶିଥିଳତା ଆସିନାହିଁ, କିନ୍ତୁ ଏ ଯେଉଁ କ୍ୟାଲକୁଲେସନରେ ସେଇଟା ଯେଉଁ ପ୍ରତୀୟମାନ ହେଉଛି, ସେଥିରେ ଆମ ଦାରିଦ୍ର୍ୟ ଦୂରୀକରଣ ହ୍ରାସ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ପୁଷ୍ଟି ସାଧନଠୁ ଆରମ୍ଭ କରି ଲୋକଙ୍କର ଉତ୍ଥାନ ପାଇଁ ଏବଂ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ଅଧିକ ରୋଜଗାର ଏବଂ କାମ ସୁଯୋଗ ଯେଉଁ ଯୋଗାଇ ଦିଆଯାଉଛି, ସିଏମ୍ଆଇ ଯାହାକୁ ପ୍ରଶଂସା କରିଛି ଯେ ରୋଜଗାର ଓଡ଼ିଶାରେ ବେରୋଜଗାରୀ ସଂଖ୍ୟା ଯେ କମ୍ ଅଛି, ତେଣୁ ତାହା ତଳସ୍ତରର ଲୋକଙ୍କୁ ମଧ୍ୟ ଦାରିଦ୍ର୍ୟର ସୀମାରେଖା ତଳେ ଯିଏ ଅଛନ୍ତି ପ୍ରଭାବିତ କରୁଛି ଏବଂ ତାଙ୍କୁ ଅଧିକ ପାଖରେ ତାଙ୍କର ରୋଜଗାର ବୃଦ୍ଧି ହେଉଛି, ସେମାନେ ଦାରିଦ୍ର୍ୟର ଯେଉଁ ବଳୟ ଭିତରୁ ମୁକ୍ତି ପାଉଛନ୍ତି। ଆରେ ବାବୁ, ପରଫର୍ମାନ୍ସ ମୁଁ ଗୋଟେ ଉଦାହରଣ ଦେଉଛି। ମୁଁ ଯେତେବେଳେ ହେଲ୍ଥ ମିନିଷ୍ଟର ଥିଲି, ଆସିଲେ 2000 ମସିହାରେ ଫ୍ଲଡର ଆମେ ରିପୋର୍ଟିଂ କରୁଥିଲୁ। ସେ କହିଲେ ଯେ ଆଜି ଏତେ ହଜାର ଲୋକଙ୍କ ପାଖକୁ ଆପଣ ପହଞ୍ଚିଲେଣି, ଏତେ ହଜାର ଲୋକଙ୍କ ପାଖକୁ ଔଷଧ ଗଲାଣି, ଏତେ ଲୋକ ସାପ କାମୁଡ଼ାରେ ମରିଗଲେଣି, ଅଧିକା ଅଧିକା ଦେଖାଉଛନ୍ତି, ତେଣୁ ଆପଣଙ୍କ ଏଇଟା ବିଫଳତା। ମୁଁ କହିଲି ଏଇଟା ସଫଳତା, କାହିଁକିନା ଆମେ ଅଧିକ ଲୋକଙ୍କ ପାଖକୁ ପହଞ୍ଚୁ। ସେମିତି ଆମେ ଦ୍ରୁତତର ଦାରିଦ୍ର୍ୟ ହ୍ରାସ କରିଛୁ, it is record. ଏବଂ ସେଇ ହାରରେ ଗଲାବେଳେ ଗୋଟେ ସ୍ତରରେ ପହଞ୍ଚିଲା ପରେ ସେ ସ୍ତରକୁ ଆମର ଯେଉଁମାନେ ବିଭିନ୍ନ ସ୍ତରରେ ଆମର ଇଣ୍ଟରଭେନସନ କରାଯାଉଛି, ପ୍ରିମିଟିଭ ଟ୍ରାଇବାଲ ଗ୍ରୁପଠୁ ନେଇକରି ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଅଛନ୍ତି, ତଳେ ପଡ଼ିଛନ୍ତି, ଏବଂ ସେଇଟାରେ ଯେଉଁ ସଂଖ୍ୟାରେ ବେଳେବେଳେ ଟିକେ 1% ଏମିତି ଫ୍ଲକ୍ଚୁଏସନ କି ହାଫ୍ ପରସେଣ୍ଟ ଆସେ। ତେଣୁ ଏଇଟାକୁ ଆମ ବେଗଟା ଶିଥିଳ ହେଇଗଲା, ଆମ ଆଭିମୁଖ୍ୟ ଶିଥିଳ ହେଇଗଲା, ତା ଭାବିବାଟା ସେଇଟା ଗୋଟେ କ୍ରିଟିସିଜମ କରିବା ପାଇଁ ଗୋଟେ ଉଦ୍ଦେଶ୍ୟ।
ରିପୋର୍ଟରେ ସାର୍ କୁହାଯାଉଛି ଯେ କେନ୍ଦ୍ରୀୟ ଯୋଜନା ପାଇଁ ହିଁ ଦାରିଦ୍ର୍ୟ ହ୍ରାସ ପାଇଛି।
ସେଟା କେନ୍ଦ୍ର ରିପୋର୍ଟ କରିଥିବ, ଛାଡ଼ିଥିବେ, ସେଟା ମୁଁ କହିପାରିବିନି। କେବଳ କେନ୍ଦ୍ରୀୟ ଯୋଜନା ପାଇଁ ଭାରତବର୍ଷରେ ସବୁ ଯୋଜନା ଗୁଡ଼ିକ ତ ଯୋଉଟା 100% ଥିଲା ଗ୍ରାମୀଣ ଆବାସ, ତାକୁ 60-40 କଲେ ଗ୍ରାମୀଣ ଆବାସଟା। ତେଣୁ ସବୁ ଯୋଜନା ଗୁଡ଼ାକୁ 60-40 କଲା ପରେ ଏଇଟା କୋଉ ମୁହଁରେ କହୁଛନ୍ତି ମୁଁ ଜାଣିପାରୁନାହିଁ ବିଶାରଦ ମାନେ।